ଆଜି ବିଶ୍ବ ମଧୁମେହ ଦିବସ। ଏନେଇ ଭୁବନେଶ୍ବର ଜାଗମରା ସ୍ଥିତ ମଧୁସୂଦନ ପାର୍କ ନିକଟରେ ବିଶ୍ବ ମଧୁମେହ ଦିବସ ପାଳିତ ହୋଇଛି। ସମ୍ ହସ୍ପିଟାଲର ବରିଷ୍ଠ ପ୍ରଫେସର ଡାକ୍ତର ସୁରେନ୍ଦ୍ର ନାଥ ସ୍ବାଇଁ ଏବଂ କାର୍ଯ୍ୟକ୍ରମର ସଂଯୋଜକ ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧରଙ୍କ ନେତୃତ୍ୱରେ ଏକ ସଚେତନତା ରାଲି କରାଯାଇ ଲୋକଙ୍କୁ ମଧୁମେହ ଦିବସର ବାର୍ତ୍ତା ଦିଆଯାଇଥିଲା। ମଧୁସୂଦନ ପାର୍କଠାରୁ ଏହି ସଚେତନ ରାଲି ବାହାରି ଜାଗମରା ଛକ ପର୍ଯ୍ୟନ୍ତ ଯାଇଥିଲା। ଚଳିତ ବର୍ଷର ଥିମ୍ ରହିଛି ଏଜୁକେସନ୍ ଫର୍ ଟୁମୋରୋ। ମଧୁମେହ ରୋଗୀ ମିଠା ଜାତୀୟ ଖାଦ୍ୟ ବନ୍ଦ କରିବା, ଦୈନିକ 30 ମିନିଟ୍ ଚାଲିବା ଏବଂ 15 ମିନିଟ୍ ବ୍ୟାୟାମ କରିବା ସହିତ ଡାକ୍ତରଙ୍କ ପରାମର୍ଶ ନେଇ ନିୟମିତ ଔଷଧ ସେବନ କଲେ ମଧୁମେହକୁ ରୋକାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଡାଇବେଟିସ୍ ପାଇଁକିରି ସବୁ ଡାକ୍ତରମାନଙ୍କୁ ଏଜୁକେଟ୍ କରିବା ପାଇଁକି ପ୍ରାୟ 60-70ଟି CME କରିଛି। ତାଦ୍ୱାରା ଇଣ୍ଡିଆରେ ଆମେ ପ୍ରଥମ ହେଇଛୁ, ଓଡ଼ିଶା ପ୍ରଥମ ହେଇଛି ଯେ ସବୁ ଡାକ୍ତରମାନେ ଡାଇବେଟିସ୍ ଉପରେ ଜାଣନ୍ତୁ। ତା ବାଦ ଆମେ ଡାଇବେଟିକ୍ କ୍ୟାମ୍ପ ବିଭିନ୍ନ ସମୟରେ କରୁଛୁ। ତା ଦ୍ୱାରା ଆମେ ଜଲ୍ଦି ଡାଇବେଟିସ୍କୁ ଧରି ପକାଇବା ଏବଂ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା। ଯଦି ଡାଇବେଟିସ୍ ଜଲ୍ଦି ଟ୍ରିଟମେଣ୍ଟ ହେବ, ତାହେଲେ ଆଉ କମ୍ପ୍ଲିକେସନ୍ସ ଯେଉଁ ପ୍ରକାର ଆଖି, ହାର୍ଟ କିମ୍ବା କିଡ଼ନୀ କିମ୍ବା ନର୍ଭ କିମ୍ବା ବ୍ରେନ୍, ଏଇ ଯେଉଁଟା ମାନେ ଆକ୍ଷେପ ହେବା ପୂର୍ବରୁ କିମ୍ବା ଆକ୍ରାନ୍ତ ହେବା ପୂର୍ବରୁ ଆମେ ଡାଇବେଟିସ୍କୁ ଦୂର କରିପାରିବା।
ଇଣ୍ଡିଆ ବର୍ତ୍ତମାନ ୱାର୍ଲଡରେ ଦ୍ୱିତୀୟ ନମ୍ବରରେ ଅଛି। ଆଗତ 10-15 ବର୍ଷ ଭିତରେ ଯେଉଁ ପରିମାଣରେ ଡାଇବେଟିସ୍ ବଢ଼ୁଛି, ଆମେ ସମ୍ଭବତଃ ପ୍ରଥମ ସ୍ଥାନ ଅଧିଗ୍ରହଣ କରିବା। ତେଣୁ ଆମେ ଯଦି ବର୍ତ୍ତମାନଠୁ ସତର୍କ ନ ହେବା, ତେଣୁ ଆମେ ଡାଇବେଟିସ୍କୁ ରୋକିପାରିବା ନାହିଁ। ପ୍ରତିବର୍ଷ ଗୋଟେ ଥିମ୍ ନେଇ ଆମେ ଡାଇବେଟିସ୍ ଡେ ପାଳନ କରୁ। ଏ ବର୍ଷର ଥିମ୍ ହେଉଛି ଏଜୁକେଟ୍ ଫର୍ ଟୁମୋରୋ। ଆଜି ଦିନରେ ଆମେ ଯଦି ସମସ୍ତଙ୍କୁ ସଚେତନ କରିବା, ସମ୍ଭବତଃ ଆମେ ଏହାର ଯେଉଁ ପରିଣାମ କିମ୍ବା ପରିମାଣ ହେଉଛି, ତାକୁ ଆମେ ରୋକିପାରିବା। ସେଇଥିପାଇଁ ଆମର ଆଜି ପ୍ରୟାସ।